ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଜିଲ୍ଲା ଜଜ୍ କହୁଛି। ଆପଣମାନଙ୍କୁ ମୁଁ ଲ ଆଣ୍ଡ ପଲିଟିକ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମୋର ବାୟୋଡାଟା ଦେଖିବା ପାଇଁ ଏହି ଚ୍ୟାନେଲରେ ଡେସ୍କ୍ରିପସନକୁ ଯାଇ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଜି 2-3 ମିନିଟର ଭିଡ଼ିଓଟିଏ ତିଆରି କରିଛି। ଏଥିରେ ଶ୍ରମିକମାନଙ୍କ ସମ୍ପର୍କରେ ମୁଁ ଲେଖିଛି, କହିଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଦେଖିକରି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଶ୍ରମିକମାନଙ୍କ ସମ୍ପର୍କରେ ମୁଁ କହିବା ପାଇଁ ଯାଉଛି କି ଶ୍ରମିକମାନଙ୍କୁ ଆପଣମାନେ ଉତ୍ତମ ବ୍ୟବହାର କରନ୍ତୁ, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସେମାନଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଗୋଟିଏ ଉଦାହରଣ ଦେଉଛି। ଯେତେବେଳେ ଆପଣମାନେ କୌଣସି ଛୋଟ ଦୋକାନୀ ଠାରୁ ଜିନିଷପତ୍ର ଖରିଦି କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି କି? କରିପାରୁନାହାନ୍ତି। ତାଙ୍କଠାରୁ ଜିନିଷ କିଣୁଛନ୍ତି, ତାଙ୍କୁ ପଇସା ଦେଉଛନ୍ତି। ସେଇଭଳି ଭାବରେ ଠିକ୍ ଜଣେ ଶ୍ରମିକକୁ ଯଦି ଆପଣ କର୍ମରେ ଲଗାଉଛନ୍ତି, କାମରେ ଲଗାଉଛନ୍ତି, ସେଠି କ'ଣ ହେଉଛି ନା ସେ ତାଙ୍କର ଶ୍ରମ ଆପଣଙ୍କ ଠାରେ ବିକ୍ରି କରୁଛନ୍ତି। ସେଇ ଶ୍ରମକୁ ଆପଣ ଖରିଦି କରି ସେଥିପାଇଁ ଆପଣ ପାରିଶ୍ରମିକ ଦେଉଛନ୍ତି। ଆପଣ ଶ୍ରମିକଙ୍କୁ ପଇସା ଦେବାରେ କୌଣସି ଦୟା ବା ଅନୁଗ୍ରହ ଦେଖାଉନାହାନ୍ତି। ଏପରି ସ୍ଥଳେ ସେମାନଙ୍କୁ ଦୁର୍ବ୍ୟବହାର କରିବା ନିହାତି ଅନୁଚିତ। ଏଣୁ ଶ୍ରମିକ ବନ୍ଧୁମାନେ ମନେ ରଖନ୍ତୁ ଯେ ତାଙ୍କୁ କାମରେ ନିଯୁକ୍ତି ଦେଇଥିବା ଲୋକ ଦୁର୍ବ୍ୟବହାର କଲେ ତାର ଦୃଢ଼ ପ୍ରତିବାଦ କରିବେ। ଏହା ହିଁ ଆପଣମାନଙ୍କର ବ୍ୟକ୍ତି ସ୍ୱାଧୀନତା ଓ ସମ୍ମାନର ପ୍ରଶ୍ନ। ଏହି କଥାଟିକୁ ଆମେ ସମସ୍ତେ ଚାଲନ୍ତୁ ଧ୍ୟାନରେ ରଖିବା ଏବଂ ଶ୍ରମିକ ବନ୍ଧୁମାନେ ଧ୍ୟାନରେ ରଖିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ। ଜୟ ମାନବବାଦ।